ଖପ୍ରାଖୋଲ ପୋଲିସକୁ ବଡ଼ ସଫଳତା। କଫ୍ ସିରପ୍ ବୋତଲ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଦ୍ବାରା ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲ ସାଗର ଗାଁ ନିକଟରେ ଗତ ମଧ୍ୟରାତ୍ରିରେ ଗୋଟିଏ କାରରୁ ଅନ୍ୟ ଏକ କାରକୁ କଫ୍ ସିରପ୍ ସ୍ଥାନାନ୍ତରିତ ହେଉଥିବା ବେଳେ କୌଣସି ସୂତ୍ରରୁ ଖପ୍ରାଖୋଲ ପୋଲିସ ଖବର ପାଇ ଚଢ଼ାଉ କରି 639 ବୋତଲ କଫ୍ ସିରପ୍ ସହିତ ନଗଦ 2500 ଟଙ୍କା ଜବତ କରିଛି। ଚାଲାଣ ବେଳେ ବ୍ୟବହୃତ ଦୁଇଟି କାର୍, ଦୁଇଟି ବାଇକ୍ ସହିତ ପାଞ୍ଚ ଜଣ କଫ୍ ସିରପ୍ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ପଦ୍ମପୁରର ଦୁର୍ଯ୍ୟୋଧନ ସାହୁ, ଜୟରାମ ତ୍ରିପାଠୀ, ଲୋକେଶ ନାୟକ, ବେଲପଡ଼ାର ରଞ୍ଜନ ସ୍ୱାଇଁ, ଭୁର୍ସିପାଲିର ଶ୍ରୀକାନ୍ତ ବେହେରା, ହାତୀସାଲପଡ଼ାର। ଏମାନଙ୍କୁ ବୈଜଲସାଗରରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଖପ୍ରାଖୋଲ ପୋଲିସ ଏ ଦିଗରେ ଏକ ଧାରା ରୁଜୁ କରି ପାଟଣାଗଡ଼କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖପ୍ରାଖୋଲ ପୋଲିସ ଏ ଦିଗରେ ଏକ ମାମଲା ରୁଜୁ କରି ପାଟଣାଗଡ଼କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖପ୍ରାଖୋଲରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।